କରୋନାର ଦ୍ୱିତୀୟ ଲହରୀ ପ୍ରତିଦିନ ଦେଉଛି ନୂଆ ନୂଆ ଝଟକା। ଭାରତରେ ଦୈନିକ ସଂକ୍ରମଣ 3 ଲକ୍ଷ ପାର ହୋଇସାରିଲାଣି। ଏଣେ ଅମ୍ଳଜାନ ଏବେ ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆମେରିକାରୁ ଆସୁଥିବା ରିପୋର୍ଟ ଏବେ ଭାରତ ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଜଣେ ବିଶେଷଜ୍ଞଙ୍କ ଦାବିକୁ ଯଦି ବିଶ୍ୱାସ କରାଯାଏ, ତେବେ ଆପଣଙ୍କ ଆଖି ଆଗରେ ଯିଏ ବି ପଡୁଛି ସିଏ କରୋନା ରୋଗରେ ସଂକ୍ରମିତ। ଘର ବାହାରେ ଆପଣ ଯାହା ସହିତ ମିଶୁଛନ୍ତି, ସିଏ ବି ସଂକ୍ରମିତ। ତେବେ ଆସନ୍ତୁ ଜାଣିବା କରୋନା ସଂକ୍ରମିତକୁ ନେଇ କ'ଣ କହିଛନ୍ତି ଆମେରିକା ବିଶେଷଜ୍ଞ। ଆମେରିକାର କଲୋରାଡୋ ବିଶ୍ୱବିଦ୍ୟାଳୟ ଓ Cooperative Institute for Research in Environmental Sciences ଆଶଙ୍କା କରୁଛି ଯେ କରୋନାର ଦ୍ୱିତୀୟ ଲହରୀରେ ସମସ୍ତେ ସଂକ୍ରମିତ ହୋଇସାରିଛନ୍ତି। ଗବେଷକଙ୍କ ମତ ଅନୁଯାୟୀ କରୋନାର ଦ୍ୱିତୀୟ ଲହରୀରେ ଲୋକେ ଅଧିକ ସଂଖ୍ୟାରେ ଓ ଶୀଘ୍ର ସଂକ୍ରମିତ ହେଉଛନ୍ତି। ଏଥର ସଂକ୍ରମଣର ବିଶେଷତା ହେଉଛି ସଂକ୍ରମିତଙ୍କଠାରେ ପୂର୍ବ ଲକ୍ଷଣ ଦେଖିବାକୁ ମିଳୁନାହିଁ। ଏହାକୁ ପ୍ରି ସିମ୍ପଟୋମେଟିକ୍ କୁହାଯାଏ। ଏହି ପ୍ରି ସିମ୍ପଟୋମେଟିକ୍ ଅଧିକ ସଂଖ୍ୟା ଚିନ୍ତାର କାରଣ ହୋଇଛି। ଆମେରିକୀୟ ଗବେଷକଙ୍କ କହିବା ଅନୁଯାୟୀ 60% ମାମଲା ପ୍ରି ସିମ୍ପଟୋମେଟିକ୍, ତେଣୁ ଏହି ହିସାବରେ ସମସ୍ତେ ସଂକ୍ରମିତ। Cooperative Institute for Research in Environmental ସାଇନ୍ସେସର ଜୋସ୍ ଲୁଇସ୍ ଜିମିନେଜ୍ ସେହି ଛଅ ବିଶେଷଜ୍ଞ ମଧ୍ୟରୁ ଜଣେ, ଯେଉଁମାନଙ୍କ ଆକଳନ ମେଡିକାଲ ରିପୋର୍ଟ ନିକଟରେ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ପ୍ରକାଶିତ ହୋଇଥିଲା, ଯେଉଁଥିରେ କରୋନା ପବନରେ ବ୍ୟାପୁଥିବା ଦାବି କରାଯାଇଛି। ଜୋସ୍ ଲୁଇସ୍ ଜିମିନେଜଙ୍କ ମତ ଅନୁଯାୟୀ ପ୍ରି ସିମ୍ପଟୋମେଟିକ୍ ସେହିମାନେ ଯିଏକି ଭାଇରସକୁ ପ୍ରସାରିତ କରିଥାନ୍ତି ଏବଂ ତାଙ୍କୁ ନିଜେ ମଧ୍ୟ ଜାଣିନଥାଏ ସେମାନେ କରୋନା ସଂକ୍ରମିତ ବୋଲି। କେବଳ ସେତିକି ନୁହେଁ, ଅନ୍ୟମାନେ ମଧ୍ୟ ଜାଣିପାରନ୍ତି ନାହିଁ ଯେ ତାଙ୍କ ପାଖରେ ଥିବା ବ୍ୟକ୍ତି ଜଣଙ୍କ କରୋନା ସଂକ୍ରମିତ ବୋଲି। ପ୍ରି ସିମ୍ପଟୋମେଟିକ୍ କ'ଣ? ଜିମିନେଜଙ୍କ ଅନୁଯାୟୀ ଏଭଳି ବ୍ୟକ୍ତି ନା କାଶନ୍ତି ନା ଛିଙ୍କନ୍ତି। ଏମାନେ କାମ କରୁଛନ୍ତି ଏବଂ ଅଫିସକୁ ବି ଯାଉଛନ୍ତି, ନିଜ ପରିବାର ସହ ସମୟ ମଧ୍ୟ ବିତାଉଛନ୍ତି ଓ ବଜାରକୁ ଯାଇ ମାର୍କେଟିଂ ମଧ୍ୟ କରୁଛନ୍ତି। ଏହିଭଳି ବ୍ୟକ୍ତିମାନଙ୍କ ଭିତରେ କରୋନା ସଂକ୍ରମିତ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଜିମିନେଜଙ୍କ କହିବା ଅନୁଯାୟୀ ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ ଗୋଟିଏ ରାସ୍ତା ହେଉଛି ଆପଣଙ୍କ ଆଖି ଆଗକୁ ଯିଏ ବି ଆସିବ ସିଏ ସଂକ୍ରମିତ ବୋଲି ଭାବି ନିଅନ୍ତୁ ଏବଂ ନିଜକୁ ତାଙ୍କଠାରୁ ଦୂରେଇ ରଖନ୍ତୁ ଏବଂ ସତର୍କ ରୁହନ୍ତୁ। ଜିମିନେଜଙ୍କ ଅନୁଯାୟୀ ତିନିଟି କାରଣରୁ ଆମେ ସମସ୍ତେ କରୋନା ଫେଜ୍ ଭିତରେ ଅଛୁ। ପ୍ରଥମ ହେଉଛି ଆମ କାହା ପାଖରେ ଏହା ବିରୋଧରେ ଲଢ଼ିବା ପାଇଁ ପ୍ରତିରୋଧକ କ୍ଷମତା ନାହିଁ। ଦ୍ୱିତୀୟ ହେଉଛି ଏହା ପବନ ଦ୍ୱାରା ବ୍ୟାପୁଛି। ତୃତୀୟ ହେଉଛି ପ୍ରି ସିମ୍ପଟୋମେଟିକ୍ ବ୍ୟକ୍ତିଙ୍କ ଦ୍ୱାରା ଏହା ବ୍ୟାପୁଛି। ଜିମିନେଜ୍ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଆରମ୍ଭରୁ କହି ଆସୁଛନ୍ତି କରୋନା ବାୟୁ ଦ୍ୱାରା ବ୍ୟାପୁଛି। ତେବେ ତାଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇ ନପାରେ କି ଗ୍ରହଣ ମଧ୍ୟ କରାଯାଇ ନପାରେ, କାରଣ କୋଭିଡ-19 ତାର ରୂପ ବାରମ୍ବାର ବଦଳାଉଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍। ରହୁଛି, ନମସ୍କାର।